ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome back to my YouTube channel. ତ ସାଙ୍ଗମାନେ, ଆଜି ମେଘୁଆ ମେଘୁଆ ପାଗରେ ଆଜି ଆମେ ବାହାରିଛୁ ଦୁବଲାଗଡ଼ି ସି ବିଚ୍ ଯିବା ପାଇଁ। ମୋ ସାଙ୍ଗ କିଛି ଦିନ ପରେ ଗୁଜୁରାଟରୁ ଫେରିଛି, ତ ତା ସହିତ ଯିବା ଆମେ ଦୁବଲାଗଡ଼ି ସି ବିଚ୍। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ସି ବିଚ୍ ରାସ୍ତାରେ ଯାଉଛେ।
ମ୍ୟୁଜିୟମ ବି ଅଛି ସେଠି। ଜାଣିଛୁ? ଡାଇନୋସର କଙ୍କାଳ ସେଠି ଅଛି, ମାଛ ଦେଖିବୁ।
ପହଞ୍ଚିଯିବା ଉପରେ ହେଲାଣି।
ଜାଣିଛୁ?
ଆଉ କିଛି ସମୟ ପରେ ପହଞ୍ଚିଯିବା।
ଭାଇ, ସେଠି ମାଛ ମାଛ, ଯେତେ ପ୍ରକାର ମାଛ ସବୁ ଦେଖିପାରିବୁ ଅଛି।
ଦେଖାଯାଉଛି ଝାଉଁବଣ। ଆମେ ଦୁବଲାଗଡ଼ି ଭିତରକୁ ଏଣ୍ଟ୍ରି କଲେ। ରାସ୍ତାଟି ବହୁତ ବାଙ୍କ ଅଛି।
ଦେଖିଦେବାରେ କହିଲୁ ମେସେଜ ପାଡ଼ିବ ତା ବେଳା ପଡ଼ିବ ତତେ। ତୁ ଗୁଜୁରାଟ ପଳେଇବୁ ନା, ଅବେନୁ ଥିବ ପାଡ଼ିବ ତ। ଆମର ଏଇ ସାଇଡ଼ରେ ଫିଷ୍ଟ ହେଇଛି। ମତେ ଏ ବର୍ଷ
ଫିଷ୍ଟ ବନଉଥିଲେ।
ହଁ, ଓହୋ।
ଏଇଟା ମୁଁ କହିଲି ବର୍ଷା ହେଲାଣି, ବନଉଥିଲା, ଯିବା ଟାଇମ୍ ତାପରେ 5 ମିନିଟ୍ ତମେ ଇଏ ପାଇଁ ଫୋନ୍ କରୁଛି ଆଉ।
ମୁଁ ଏଇଥରକା?
ହଁ, ଏଇଥର।
ଏଇଥରକା ମାନେ ମୁଁ ଜାଣିନି। ଏ ତମେ ମତେ ଗୋଟେ କଲ୍ କରି କିଛି ଗୋଟେ କହୁଥିଲ, ମନେ ପଡୁନି।
ରୋଷେଇ ମାତ୍ର ତାପରେ ମୋ କମ୍ପାନୀ ଅଛି, ଦେଖିଲା ବେଳକୁ ନା 5 ଘଣ୍ଟା ଆଗରୁ ଫୋନ୍। ଆଉ ଇଏ ତ ଆମର ଇଏ ତାର
ଏବେ ଆମେ ସେ ବିଚ୍ ରାସ୍ତାରେ ଏଣ୍ଟ୍ରି କଲେ।
ନା।
ଏବେ ଆମେ ପହଞ୍ଚିଗଲୁ ଦୁବଲାଗଡ଼ି ସି ବିଚ୍।
ମୁଁ ଏଇଟା ଆସିଲି ହୋଲି ପାଖରୁ ଆସିଲି। ହୋଲି ପରେ, ଆହୁରି ପରେ, ସେ ନୂଆ ବର୍ଷକୁ ଆସିଲି। ହୋଲି ଯାଇଥିଲି, ହୋଲିରେ ପ୍ରକାଶ ସରକାର ସେଠି ସାମସଙ୍ଗ ଗ୍ୟାଲେକ୍ସି ପାର୍କ ଗୋଟେ ହେଇଛି ଇଏର ମାଣ।
ବାନି କ୍ୟାମ୍ପ।
ଦେଖନ୍ତୁ, ଏଠି ବହୁତ ସାରା କ୍ୟାମ୍ପ ଅଛି, ଭଲ ଭଲ ସୁଲଭ ମୂଲ୍ୟରେ ଆସି ରହିପାରିବେ।
ଏଇଠି
ଗ୍ୟାଲେକ୍ସି ପାର୍କ ହେଇଯାଉଛି।
ଏଠି ବହୁତ କ୍ୟାମ୍ପ ଅଛି, ତ ବହୁତ କମ୍ ରେଟ୍ରେ ଏଠି ଆସିକି କ୍ୟାମ୍ପରେ ରହିପାରିବେ। ଦେଖିପାରୁଥିବେ, ଆମେ ଏବେ ଫାଇନାଲି ପହଞ୍ଚିଗଲୁନି। ଏଇଟା ହେଉଛି eco camp.
Machine, machine, machine.
Camp ଗୁଡ଼ା ଦେଖନ୍ତୁ।
କେତେ ଜିନିଷଟା ମୋର।
ଆମେ ଫାଇନାଲି ପହଞ୍ଚି ଯାଇଛୁ ଦୁବଲାଗଡ଼ି ସି ବିଚ୍ ସମୁଦ୍ର କୂଳରେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସମୁଦ୍ର କୂଳରେ କେମିତି କ'ଣ। ଏବେ ଦେଖିବା ଆମ ସାଙ୍ଗ କ'ଣ ଆଣିବାକୁ ଯାଉଛି ଦୋକାନକୁ। ଏଇଠି ଗୋଟେ ଦୋକାନ ଅଛି।
ହଉ, ଦେ ଦେ ଦେ। ଦୋକାନ ଏଟା କେତେ?
ଆପଣମାନେ ଦେଖିପାରୁଥିବେ ସମୁଦ୍ରର କୂଳରେ କେମିତି ଦେଖାଯାଉଛି। ଏବେ ଜୁଆର ଛାଡ଼ି ଯାଇଛି। ଲୋକମାନେ ଦେଖିପାରୁଛନ୍ତି କେତେ ମାଛ ଧରୁଛନ୍ତି। ବର୍ଷା ଦିନରେ ବାଲି ପୁରା ବହୁତ ବସି ଯାଇଛି ଏଠି। ଏବେ ଦେଖନ୍ତୁ, ପ୍ରଶାନ୍ତ ଗେଣ୍ଡା କାଢ଼ି ଖାଇବ ବୋଲି ବାହାରିଲାନି। ମୋ ସାଙ୍ଗ ଏଠି ଶାମୁକା କୁଡ଼ୁଛୁ କାଙ୍ଗାଳିଆ ପରି, ସିଏ ଘରକୁ ନବ। ଆପଣମାନେ ଦେଖିପାରୁଛନ୍ତି।
ଇଏ ତ ଜେରେ ଭିଡ଼ିଓ କଲେ ନା 5 ଘଣ୍ଟା ହେଇଯିବ ଗୋଟେ ଭିଡ଼ିଓ ବ୍ଲଗ।
ମୋ ସାଙ୍ଗ ରାଜା କାଙ୍ଗାଳିଆ ପରି ଲଲିପପ୍ ଖାଉଛୁ।
ଶୁଣୁ ଅବେନ।
ଏବେ ଆମେ ସମୁଦ୍ର ଭିତରକୁ ଯିବା।
ହଉ, ଯିବା କେନ? ଗାଣ୍ଡି ବସା ହେଇକି ମୋ ଗୁହ ମାରି ପଡ଼ିଯିବ।
ଆଗରୁ ଯୋଉ ଲେଖି ଲେଖି ପକାନ୍ତି, ଦୁବଲାଗଡ଼ି ବୁଲିବାକୁ ଯାଇଥିଲୁ, ଏଠି ଏଇ କାମ ସବୁ କଲେ ନାଇଁ, ସବୁ ଉପରେ ସବୁ ଲେଖିବି ସବୁ।
ଦେଖିପାରୁଛନ୍ତି ଆପଣମାନେ, ସମୁଦ୍ରରେ କେତେ ସୁନ୍ଦର ଦେଖାଯାଉଛି ଭିଉଟା।
ସେକେଣ୍ଡ ଆଇଫୋନ ଭିଡ଼ିଓ କରି ଛୋଟକାଟିଆ ଫୋନ ଆଣିଲୁ କେନ?
ଆପଣମାନେ ବି ଏଠାକୁ ଆସନ୍ତୁ ଦୁବଲାଗଡ଼ି ସି ବିଚ୍ ବୁଲିବା ପାଇଁ। ଏଟା ହେଲା ବହୁତ ସୁନ୍ଦର ଜାଗା।
ଗୋଟେ କିସ୍ତି ପଛେ ଦେଇଥାନ୍ତୁ ପଛେ କହ, ଆଣିଥାନ୍ତୁ ଗୋଟେ ଭଲ ଫୋନ।
ପର ଦେବା ଲାଗି ନା।
ଲୋକମାନେ ସବୁ ମାଛ ଧରିବାକୁ ଯାଉଛନ୍ତି।
ପର ଡେ ବାଲା କହିଲା ଜଣେ 100 ଟଙ୍କା।
ଆପଣମାନେ ଦେଖିପାରୁଛନ୍ତି, ଏଇ ଯେ ଦେଖାଯାଉଛି ବାଲି ପରି, ଏଗୁଡ଼ା ବାଲି ନୁହେଁ, ଏଗୁଡ଼ା ହେଲା କାଦୁଅ। ଗୋଡ଼ ପଶିଯିବ।
ପରିବା କିଛି କଣ ନା ଆସାନ ସେ।
ସାବଧାନରେ ଏଠିକୁ ଆସନ୍ତୁ।
ଗୋଡ଼ଟା ଗଳିଯିବ, ବାସ୍ ଗୋଡ଼ ଗଳିଗଲା 2 ମିନିଟ୍ରେ। ତାକୁ ଦେଖି ଦେଖି ମୁଁ ଗଳିଗଲି। ସେ କହିଲା ନାଇଁ, ଗଳିଗଲାଣି, କହିଲା ତା ଗୋଡ଼ ଗଳିଗଲା। ବୁଝ, ଆଇସ୍କ୍ରିମ୍ ବିକ୍ରି ହଉଛି।
ଆପଣମାନେ ଦେଖିପାରୁଛନ୍ତି, ମେଘୁଆ ମେଘୁଆ ପାଗରେ ସମୁଦ୍ର କୂଳଟି କେତେ ସୁନ୍ଦର ଦେଖାଯାଉଛି।
ବୁଝିଲୁ, ଅଭିନୟରେ ପକେଇଦବ।
ମୋ ସାଙ୍ଗ କାଙ୍ଗାଳିଆ ପରି ସେତୁମୁଞ୍ଜା ହେଲାନି, ସେଇ ଲଲିପପ୍ଟାକୁ ଖାଉଛି। ତାର ଏତେ ସମୟ ହେଲାନି ସରୁନାହିଁ। ଏଇ ଯେ ବାଲି ପରି ଦେଖାଯାଉଛି, ଏଗୁଡ଼ାର ବହୁତ ଜଲ୍ଦି ଗୋଡ଼ ଗଳିଯିବ। ଦେଖନ୍ତୁ, ମୋ ସାଙ୍ଗ ପୁଣି କାଦୁଅରେ ଫସି ଯାଇଛି, ବାହାରି ପାରୁନୁ। ଲୋକ ବୁଲିବା ପାଇଁ ଆସିଛନ୍ତି ଦୁବଲାଗଡ଼ି ସି ବିଚ୍ ପାଖକୁ। ଆପଣମାନେ ଦେଖିପାରୁଛନ୍ତି, ଝାଉଁବଣ କେତେ ସୁନ୍ଦର ଦେଖାଯାଉଛି।
ପରେ ଉଠା ତ ଗୋଟେ ଭଲ ଚାଲ ଭଲ ଉଠା।
ସେ ବି ଆସି ହୋଲ ଚକୋଲେଟ୍ ଖାଇବାର ଯୋଉ ମଜା।
ଏଇ
ଦୁବଲାଗଡ଼ି ସି ବିଚ୍ର ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ସାରା ଲୋକ ଏଠାକୁ ଆସନ୍ତି। ତ ସାଙ୍ଗମାନେ, ମୁଁ ଦୁବଲାଗଡ଼ି ସି ବିଚ୍ ବୁଲିବା ପାଇଁ ଆସିଥିଲି। ତ ବାଲିରେ ଦେଖିଲି ଗୋଟେ ମନ୍ଦିର ତିଆରି ହେଇଛି। ତ ଦେଖାଇବି କିଏ ବନେଇଛି ମନ୍ଦିରଟାକୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ ଆପଣମାନେ ଦେଖିପାରୁଛନ୍ତି, ଦୁବଲାଗଡ଼ି ସି ବିଚ୍ର କେତେ ସୁନ୍ଦର ଝାଉଁବଣ ହେଇଛି। ଏଟାକୁ ଆସିଲେ ବହୁତ ଦୋକାନ ଅଛି, ବହୁତ ସାରା ଜିନିଷ ମିଳିବ ଏଠାରେ। ତ ସାଙ୍ଗମାନେ, ଦୁବଲାଗଡ଼ି ସି ବିଚ୍ର ଝାଉଁବଣ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଇବି ଝାଉଁବଣ ଭିତରେ କେମିତି କ'ଣ।
ଭିତରକୁ ଯିବା ପରା।
ଏବେ ଆମେ ଝାଉଁବଣ ଭିତରକୁ ଯିବା। ଚାଲ ଚାଲ ଏପଟେ।
ଚାଲ। ମୁଁ ଯେରକମ ଯାଉଛି ମାତ୍ର ଆମକୁ ସ୍ଲୋ ମୋସନ ଭିଡ଼ିଓ କରୁଛି।
ଦେଖିପାରୁଛନ୍ତି, ଝାଉଁବଣ ଭିତରୁ କେତେ ସୁନ୍ଦର ଦେଖାଯାଉଛି।
ଗିଲାସ ଧରି ଗୋଟେ ଫଟୋଟା ଦେଇ ଏଡିଟ୍ କରି ବୋଧେ ତାକୁ ଇଏ
ଏବେ ବର୍ଷା ଦିନରେ ଲୋକ ବହୁତ କମ୍ ଆସୁଛନ୍ତି।
ଆଉ
ଏଇ ଜାଗାଟାର ଫଟୋ ଉଠେଇଲେ କେମିତି ଆସିବ? ଏଇ ଜାଗା ନେଇ ଜାଗାଟା।
ଉପରୁ ସମୁଦ୍ର ଦେଖିପାରୁଛନ୍ତି ଆପଣମାନେ।
ଏର ଗୋଟେ ଫଟୋଟା ତିନି ଏଇଠି ଶୋ ଲାଗିବ, ଏଇଠି ପୁରା ଶୋ ଲାଗିବ। ଦେଖୁନୁ, ଏଇଟା ଦେଖ, ସେଠି ଦେଖିବା ଲାଗିବ।
ତ ସାଙ୍ଗମାନେ, ଆପଣ ବି ଏଠାକୁ ଆସନ୍ତୁ, ଆସି ବୁଲି ଯାଆନ୍ତୁ। ଦେଖିବେ, ଆପଣଙ୍କୁ ଏ ଜାଗାଟା ବହୁତ ସୁନ୍ଦର ଲାଗିବ।
ପିନ୍ଧିକି ଆସିଥିଲି ଗୋଟେ ହାଫ୍।